ରେଳଧାରଣାରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣା ଦୁର୍ଘଟଣା ନୁହେଁ, ଏହା ସୁପରିକଳ୍ପିତ ହତ୍ୟା ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଜୁନ୍ 24 ତାରିଖରେ ବାଲେଶ୍ୱର ବରେଇ ପଥର ନୂଆଗାଁ ରୋଡ ଷ୍ଟେସନଠାରୁ କିଛି ଦୂରରେ ଥିବା ଜଳକା ବ୍ରିଜ୍ ଉପରୁ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରିଥିଲା ରେଳବାଇ ପୋଲିସ। ମୃତ ଯୁବକ ଜଣକ ସ୍ଥାନୀୟ ମେଳକ ଗ୍ରାମର ପ୍ରତାପ ନାୟକଙ୍କ ପୁଅ ଦେବାଶିଷ ବୋଲି ଜଣାପଡ଼ିଛି। ସାଙ୍ଗମାନଙ୍କ ଦେବାଶିଷ ଭୋଜି ଖାଇବାକୁ ଯାଇଥିଲେ ସାଙ୍ଗମାନଙ୍କ ସହ। ଏତିକି ବେଳେ ପାଟିତୁଣ୍ଡକୁ ନେଇ ସାଙ୍ଗମାନେ ତାଙ୍କୁ ହତ୍ୟା କରିଥିବା ନେଇ ବଡ଼ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ହତ୍ୟା ପରେ ଏହାକୁ ଆତ୍ମହତ୍ୟାର ରୂପ ଦେବାକୁ ରେଳ ଧାରଣାରେ ପକାଇ ଦିଆଯାଇଥିବା ସନ୍ଦେହ ବଢ଼ିଛି। ରେଳବାଇ ପୋଲିସ ମୃତଦେହ ଜବତ କରିବା ପରେ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି। ସେପଟେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏହା ଆତ୍ମହତ୍ୟା ନା ହତ୍ୟା ତାହା ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ରହିଛି।
କିଛି ନାହିଁ, ଭଲ ଛୁଆ। ରାତିରେ 9:30 ବେଳେ ଗଲା, କହିଲା ବୋଉ ମୁଁ ଯାଉଛି ଏଠି ଜଣଙ୍କ ବାହାଘରିଆ ଥିଲା ରିସେପସନ୍, ଖାଇକିରି ଆସିଲା। ତାପରେ କହିଲି ଛୁଆ ତୁ ଯାଆନି, ତୁ ଏଇଠି।
କୋଉଠି ଯିବ କହିଲେ?
ସେ କହିଲା ଏଇଠି ଟିକେ ଯିମି ମୁଁ, ହଉଛୁ ଫିଷ୍ଟ ଗୋଟେ ହଉଛୁ। କେଇଠି ହଉଛୁ? ନା ଏଇଠି ହଉଛୁ, ଖାଲି ଚୋ ଟିକେ 2 ଖଣ୍ଡ ମାଂସ ଖାଇକି ଚାଲି ଆସିମି।
ବାହାଘର ଖାଇ ଆସି ମାଂସ ଖାଇତେ ଗଲା।
ହଁ, ନେଇକି ମୁଁ କହିଲି ହଉ ମୁଁ ବସିଛି, ତୁ ଯା ଚଟିକି ପଳେଇ ଆସିବୁ। ସେ କହିଲା ହଁ ମୁଁ ଯାଉଛି, ଚଟିକି ପଳେଇ ଆସିବି। ତାପରେ ମୁଁ ଏଇଠି ବସିଛି, ସେ ଗଲା ହଉଛୁ ଆମ ଗାଁ ସେ ଟେରୁଆ ସାତଟା ଗଲା, ମୁଁ ନିଜେ ଦେଖିଛି। ତାପରେ ତାକୁ ଫୋନ୍ ମାରିଲେ, ଛୁଆ ଅଧଘଣ୍ଟା ହେଇଗଲାନି କେନା ଆସୁନି? ନା ମୁଁ ଏଠି ମେଲୋଡ଼ିରେ ପେଗରପଡ଼ାର ମେଲୋଡ଼ି ହଉଛୁ ଦେଖିକିରି ଯିମି। ନା ହଉ ଜଲ୍ଦି ପଳେଇଆ, ଆସିଲେ ଶୋଇବା। ତାପରେ ଫେର ପୁଣି ତା ବାପା 12ଟା ବେଳେ ଫୋନ୍ ମାରିଲେ, କହିଲେ ଛୁଆ ଆସୁଥିଲୁ ଯେ? କହିଲେ ହଁ ହଁ ମୁଁ ଯାଉଛୁ, ଅଧଘଣ୍ଟେ ପରେ ଯାଉଛୁ ମୁଁ ମେଲୋଡ଼ି ଦେଖିକିରି। ତାପରେ ତ ଆଉ ଫୋନ୍ ସେ କିଛି କଲାନି।
ବାନ୍ଧା କିଏ ମାରିକି ପକେଇ ଦେଇଛି।
କାହାକୁ ସନ୍ଦେହ?
ସେଇ ଯେ ଛୁଆମାନେ, ସେଇ ଚାରିଜଣ ଯେ ଛୁଆ ଆସିଥିଲେ, ଆଉ ଆମ ପେଗରପଡ଼ାରୁ ସେ କିସ ତା ନାଁଟା ତିଲଚନ ହେଉଛୁ, ତା ସହିତ କିସ ଗଣ୍ଡଗୋଳ ହେଇଛି ମୁଁ ଶୁଣିଥିନି। ତାଙ୍କର ଗାଁ ମାଲିକ ଯିଏ ସମାଧାନ କରିଥିଲେ, ତାପରେ ସିଏ କହିଥିଲେ ଯେ ମୁଁ ଝଣ୍ଟୁଆ ମହାନ୍ତି ଥିଲା, ଆଉ ସିଏ କହିଥିଲେ ଯେ ମୁଁ ଗାଁ ବାହାରୁ ଗୁଣ୍ଡା ଆଣିକି ତୋତେ ମୁଁ ମାରିଦେମି। ତାକୁ ରାତିର ହେଉଛି ସେଇ ଯାତ୍ରାର ଧମକି ଥିଲା। ତାପରେ ତ ସକାଳୁ ଏଇ ଘଟଣା।